ହଜାର ଫୁଟ ଉପରୁ ଘୁରି ଘୁରି ପଡ଼ିଲା ବିମାନ। ଭୟଙ୍କର ଗର୍ଜନ କରି ମଝି ଆକାଶରେ ଓଲଟି ପଡ଼ିଲା। ଯାତ୍ରୀଙ୍କ ଚିତ୍କାରରେ କମ୍ପି ଉଠୁଥିଲା ଆକାଶ। ଛିଣ୍ଡି ପଡ଼ିଲା ସେଫ୍ଟି ବେଲ୍ଟ, ଫାଟିଲା ମୁଣ୍ଡ, କାନ, ନାକ, ଆଖିରୁ ବନ୍ଦ ହେଲାନି ରକ୍ତସ୍ରାବ। ହଁ ଆଜ୍ଞା, ଦିଲ୍ଲୀ ବିମାନ ବନ୍ଦରରେ ଘଟିଥିଲା ବଡ଼ ଦୁର୍ଘଟଣା। ଫୁକେଟରୁ ଆସୁଥିବା ଏୟାର ଇଣ୍ଡିଆର ଏକ ବିମାନ ଗୁରୁତର ଅସ୍ଥିରତାର ସମ୍ମୁଖୀନ ହୋଇଥିଲା। ସେଥିରେ 12 ଜଣ ଯାତ୍ରୀ ଆହତ ହୋଇଛନ୍ତି, କିନ୍ତୁ ସତେ ଯେମିତି ସମସ୍ତେ ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି। ହଁ ଆଜ୍ଞା, ସାଧାରଣତଃ ଆକାଶ ମାର୍ଗରେ ଯାତ୍ରାକୁ ସବୁଠାରୁ ସୁରକ୍ଷିତ ବୋଲି ଧରାଯାଏ। ହେଲେ ଚିନ୍ତା କରନ୍ତୁ, ଯଦି ହଜାର ହଜାର ଫୁଟ ଉଚ୍ଚତାରେ ବିମାନଟି ନିୟନ୍ତ୍ରଣ ହରାଇ ଆକାଶରେ ଘୁରି ବୁଲେ। ଖାଲି ସେତିକି ନୁହେଁ, ପ୍ରବଳ ଝଟକାରେ ବିମାନର କାଚ ଫାଟିଯାଏ, ସିଲିଂ ଭାଙ୍ଗିଯାଏ, ଆଉ ଯାତ୍ରୀଙ୍କ ବେକ, ମୁଣ୍ଡରେ ଲାଗେ ଗୁରୁତର ଆଘାତ। ଏୟାର ଇଣ୍ଡିଆ ବିମାନରେ ଘଟିଛି ଏଭଳି କିଛି ଭୟଙ୍କର ଘଟଣା। ମଝି ଆକାଶରେ ଭୟଙ୍କର ଟର୍ବୁଲେନ୍ସ ଯୋଗୁଁ ଯାତ୍ରୀମାନେ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି। ମଝି ଆକାଶରେ ତାଣ୍ଡବ ରଚିଛି ମୃତ୍ୟୁ। ସ୍ୱାଭାବିକ ଗତିରେ ଗତି କରୁଥିବା ଏୟାର ଇଣ୍ଡିଆର ଏହି ବିମାନ ହେଲେ ହଠାତ୍ ପାଣିପାଗର ଖରାପ ସ୍ଥିତି, ବାୟୁମଣ୍ଡଳର ଚାପ ଯୋଗୁଁ ବିମାନଟି ନିଜର ନିୟନ୍ତ୍ରଣ ହରାଇ ବସିଥିଲା। ନିୟନ୍ତ୍ରଣ ହରାଇ ମଝି ଆକାଶରେ ଘୁରି ବୁଲିଲା ଆଉ ଶହ ଶହ ଫୁଟ ତଳକୁ ଦୂର କରି ଖସି ଆସିଥିଲା। ପ୍ରବଳ ଝଟକା ଏତେ ଭୟଙ୍କର ଥିଲା ଯେ ସିଟ୍ ବେଲ୍ଟ ବାନ୍ଧି ନଥିବା ଯାତ୍ରୀମାନେ ସିଧା ଯାଇ ବିମାନର ସିଲିଂରେ ପିଟି ହୋଇଯାଇଥିଲେ। କାହାର ବେକ ମୋଡ଼ି ହୋଇ ଭାଙ୍ଗି ଯାଇଥିଲା ତ ଆଉ କାହାର ମୁଣ୍ଡ ଫାଟି ରକ୍ତ ବୋହିବାରେ ଲାଗିଥିଲା। ବିମାନ ଭିତର କାଚ, ଓଭରହେଡ୍ ପ୍ୟାନେଲ ଭାଙ୍ଗି ଚୁରମାର ହୋଇଯାଇଥିଲା। କ୍ରୁ ମେମ୍ବର ଓ ଯାତ୍ରୀଙ୍କ ଭୟଙ୍କର ଚିତ୍କାରରେ କମ୍ପି ଉଠିଥିଲା ପୁରା ଆକାଶ। ଆକାଶ ମାର୍ଗରେ କିଛି ସମୟ ପାଇଁ ଆତଙ୍କ ଖେଳି ଯାଇଥିଲା। ଅନେକ ଯାତ୍ରୀ ଭୟରେ ଆଖି ବୁଜି ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ସେପଟେ ପାଇଲଟଙ୍କ ଧୈର୍ଯ୍ୟ, ଅଭିଜ୍ଞତା ଓ ଜରୁରୀ କୌଶଳ ଯୋଗୁଁ ବିମାନଟିକୁ ନିୟନ୍ତ୍ରଣକୁ ଆଣିବା ସମ୍ଭବ ହୋଇଥିଲା। ପାଇଲଟ ବିମାନକୁ ନିକଟସ୍ଥ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଇ ଶହ ଶହ ଜୀବନ ବଞ୍ଚାଇ ଦେଇଛନ୍ତି। ତେବେ ବିମାନ ଭିତରେ ସିଲିଂ ଭାଙ୍ଗିବା ସହ କାଚରେ ଦେଖା ଦେଇଥିଲା ଫାଟ। ଝଟକା ଯୋଗୁଁ ଅନେକ ଯାତ୍ରୀଙ୍କ ବେକ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ବିମାନଟି ସୁରକ୍ଷିତ ଭାବେ ଅବତରଣ କରିବା ପରେ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ପଠାଯାଇଛି। ପାଇଲଟଙ୍କ ଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ପାଇଁ ଆଜି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଏଡ଼ାଇ ଯାଇଛି। Bureau report, Odisha Bhaskar.